ଇଲେକ୍ସନ ଇଲେକ୍ସନ କହିକିନି ମତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତୁମେ ଜାଣିଛ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି, ଆଉ ଚାରିଆଡ଼େ ନିର୍ବାଚନକୁ ନେଇ ଲୋକେ ଚିଲଉଛନ୍ତି। କିନ୍ତୁ ଇଲେକ୍ସନ ଆଉ ସିଲେକ୍ସନ କଥା କହୁଥିବା କାକା ଆଉ ନାହାନ୍ତି। ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ସବୁରି ପ୍ରିୟ ଅଭିନେତା ମିହିର ଦାସ। 55 ବର୍ଷ ବୟସରେ ଚିରନିଦ୍ରାରେ ଶୋଇଯାଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ବିୟୋଗ ଘଟିଛି, ଯାହାକି ସମସ୍ତ ସିନେପ୍ରେମୀଙ୍କୁ ବେଶ୍ ଦୁଃଖ ଦେଇଛି। କିନ୍ତୁ ଅଭିମନ୍ୟୁ ଫିଲ୍ମର କାକାଙ୍କ ଡାଏଲଗ୍ ସମସ୍ତ ଓଲିଉଡ ପ୍ରେମୀଙ୍କ ମନରେ ସବୁଦିନ ଲାଗି ସ୍ମୃତି ହୋଇ ରହିଯାଇଛି। ସେ କେବେ ଦର୍ଶକଙ୍କୁ ହସେଇଛନ୍ତି ତ ଆଉ କେବେ ତାଙ୍କର ନିଖୁଣ ଅଭିନୟ ପାଇଁ ଆପେ ଆପେ ଦର୍ଶକଙ୍କ ଆଖିରୁ ଝରିଯାଇଛି ଲୁହ। କେବେ ସେ ପୁଅ ହୋଇ ଭୋଳା ଶଙ୍କର ହୋଇଛନ୍ତି ତ ଆଉ କେବେ ସେ ବାପା ହୋଇ ଦୁଷ୍ଟାମି କରିଛନ୍ତି। ପୁଣି କେବେ ସେ ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ମୋହିଛନ୍ତି। ମୁଖ୍ୟ ଅଭିନେତାଠାରୁ ଆରମ୍ଭ କରି କମେଡି ହେଉ ବା କେମିଷ୍ଟ୍ରି, ସବୁ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମହଲରେ ସେ ହୋଇପାରିଛନ୍ତି ଆଦୃତ। ଏଭଳି ଜଣେ ମଲ୍ଟି ଟ୍ୟାଲେଣ୍ଟ କଳାକାରଙ୍କୁ ପାଇବା ବୋଧେ ବିରଳ ହୋଇଯିବ। ଅଲିଉଡର ଦିବଙ୍ଗତ ଅଭିନେତା ବିଜୟ ମହାନ୍ତିଙ୍କ ଭଳି ସବୁ ଭୂମିକାରେ ଅଭିନୟର ଜଲବା ଦେଖାଇ ପାରୁଥିବା ଅଭିନେତା ଜଣକ ହେଉଛନ୍ତି ମିହିର ଦାସ। ତାଙ୍କର ଅକାଳ ବିୟୋଗ ସମସ୍ତ ସିନେପ୍ରେମୀଙ୍କୁ ଗଭୀର ଦୁଃଖ ଦେଇଛି। ଯଦି ଆମେ ମିହିରଙ୍କ ସମ୍ପର୍କରେ କହିବା, ତେବେ ସେ 1958 ମସିହା ଫେବୃଆରୀ 17 ତାରିଖରେ ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ। ରାମାୟଣ ଚଳଚ୍ଚିତ୍ରରେ ଶତ୍ରୁଘ୍ନ ଭାବେ ପ୍ରଥମେ ବଡ଼ ପରଦାରେ ନଜର ଆସିଥିଲେ, ଆଉ ଏହାପରେ ପଛକୁ ବୁଲି ଚାହିଁନାହାନ୍ତି ସେ। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇଛନ୍ତି ଦର୍ଶକଙ୍କୁ, ଆଉ ନିଜର କ୍ୟାରିୟର ମଧ୍ୟରେ ଅନେକ ପୁରସ୍କାର ଜିତିବା ସହ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତାଙ୍କର ଅକାଳ ବିୟୋଗ ସାଥୀ କଳାକାର ଓ ସିନେପ୍ରେମୀଙ୍କୁ ମର୍ମାହତ କରିଛି। ତେବେ ଏହି ବର୍ଷିୟାନ ଅଭିନେତାଙ୍କ ଅମର ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ, ଏତିକି ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ସମ୍ବାଦ ଡିଜିଟାଲ ପରିବାର।